ଓମ୍ ଶାନ୍ତି। ଆଜିର ତାରିଖ ଅଛି 24/11/23ର ମହାବାକ୍ୟ ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ସତ୍ୟ ଜ୍ଞାନର ତୀର ଅନ୍ୟମାନଙ୍କୁ ସେତେବେଳେ ଲାଗିବ ଯେତେବେଳେ ତୁମ ହୃଦୟରେ ସ୍ୱଚ୍ଛତା ଏବଂ ସତ୍ୟତା ଥିବ। ତୁମକୁ ସତ୍ୟ ପିତାଙ୍କର ସଙ୍ଗ ମିଳିଛି, ସେଥିପାଇଁ ସଦାସର୍ବଦା ସଚୋଟ ହୋଇ ରୁହ। ତୁମର ସତ୍ୟ ଜ୍ଞାନର ତୀର ଅନ୍ୟମାନଙ୍କୁ ସେତେବେଳେ ଲାଗିବ ଯେତେବେଳେ ତୁମ ହୃଦୟରେ ସ୍ୱଚ୍ଛତା ଏବଂ ସତ୍ୟତା ଥିବ। ତୁମକୁ ସତ୍ୟ ପିତାଙ୍କର ସଙ୍ଗ ମିଳିଛି, ସେଥିପାଇଁ ସଦାସର୍ବଦା ସଚୋଟ ହୋଇ ରୁହ। ବାବାଙ୍କର ପ୍ରଶ୍ନ ଅଛି, ତୁମେ ସମସ୍ତେ ବିଦ୍ୟାର୍ଥୀ ଅଟ, ତେଣୁ ତୁମମାନଙ୍କୁ କେଉଁ କଥା ଉପରେ ଧ୍ୟାନ ଦେବା ଆବଶ୍ୟକ? ତୁମେ ସମସ୍ତେ ବିଦ୍ୟାର୍ଥୀ ଅଟ, ତେଣୁ ତୁମମାନଙ୍କୁ କେଉଁ କଥା ଉପରେ ଧ୍ୟାନ ଦେବା ଆବଶ୍ୟକ? ବାବାଙ୍କର ଉତ୍ତର ଅଛି, ଯଦି ତୁମ ଦ୍ୱାରା କେବେ କୌଣସି ଭୁଲ ହୋଇଯାଉଛି ତେବେ ସତ କହିଦେବା ଉଚିତ, କାରଣ ସତ୍ୟ କହିବା ଦ୍ୱାରା ହିଁ ତୁମର ଉନ୍ନତି ହେବ। ତୁମମାନଙ୍କୁ ନିଜ ପାଇଁ ଅନ୍ୟମାନଙ୍କ ଠାରୁ ସେବା ନେବାର ନାହିଁ। ଯଦି ଏଠାରେ ସେବା ନେବ ତେବେ ସେଠାରେ ଅର୍ଥାତ ସତ୍ୟଯୁଗରେ ସେବା କରିବାକୁ ପଡ଼ିବ। ତୁମେ ବିଦ୍ୟାର୍ଥୀମାନେ ଭଲ ଭାବରେ ପାଠ ପଢ଼ି ଅନ୍ୟମାନଙ୍କୁ ପଢ଼ାଅ, ତାହେଲେ ବାବା ମଧ୍ୟ ଖୁସି ହେବେ। ବାବା ହେଉଛନ୍ତି ସ୍ନେହର ସାଗର, ସିଏ ତୁମକୁ ପାଠ ପଢ଼ାଇ ଉଚ୍ଚ ପଦ ଦିଆଉଛନ୍ତି। ଏହା ହିଁ ହେଉଛି ତାଙ୍କର ସ୍ନେହ। ଗୀତ ଅଛି, କିସନେ ୟହ ସବ ଖେଲ ରଚାୟା। ଓମ୍ ଶାନ୍ତି। ଆଜିକାଲି ତ ବହୁତ ସମାଚାର ଆସୁଛି ଯେ ଆମେମାନେ ଗୀତା ଜୟନ୍ତୀ ପାଳନ କରୁଛୁ। ତେବେ ଗୀତାକୁ କିଏ ଜନ୍ମ ଦେଇଛନ୍ତି? ଏହା ହିଁ ହେଉଛି ମୁଖ୍ୟ ବିଷୟ। ଜୟନ୍ତୀ ବୋଲି କହୁଛନ୍ତି, ତେଣୁ ନିଶ୍ଚିନ୍ତ ଭାବେ ଜନ୍ମ ହୋଇଥିବ ନା। ଯଦି କହୁଛନ୍ତି ଯେ ଶ୍ରୀମଦ୍ ଭଗବତ ଗୀତା ଜୟନ୍ତୀ, ତେବେ ନିଶ୍ଚିନ୍ତ ଭାବରେ କେହି ଜନ୍ମଦାତା ଥିବେ ନା। ସମସ୍ତେ କହୁଛନ୍ତି ଶ୍ରୀକୃଷ୍ଣ ଭଗବାନ ଉବାଚ। ତେବେ ଏହାର ଅର୍ଥ ହେଲା ଶ୍ରୀକୃଷ୍ଣ ପ୍ରଥମେ ଆସିବେ ଏବଂ ଗୀତା ତାଙ୍କ ପଛରେ। ପୁଣି ଗୀତାର ରଚୟିତା ନିଶ୍ଚିନ୍ତ ଦରକାର। ଯଦି ଶ୍ରୀକୃଷ୍ଣଙ୍କୁ ଗୀତାର ରଚୟିତା କୁହାଯିବ ତେବେ ପ୍ରଥମେ ଶ୍ରୀକୃଷ୍ଣ, ପଛରେ ଗୀତା ଆସିବା ଦରକାର। କିନ୍ତୁ ଶ୍ରୀକୃଷ୍ଣ ତ ଛୋଟ ପିଲା, ସିଏ ତ ଗୀତା ଶୁଣାଇ ପାରିବେ ନାହିଁ। ଏହା ପ୍ରମାଣ କରିବାକୁ ହେବ ଯେ ଗୀତାର ଜନ୍ମଦାତା କିଏ। ଏହା ହିଁ ହେଉଛି ଗୁହ୍ୟ କଥା। ଶ୍ରୀକୃଷ୍ଣ ତ ମାତାଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି, ସିଏ ତ ସତ୍ୟଯୁଗର ରାଜକୁମାର ଅଟନ୍ତି। ସିଏ ନିଜେ ଗୀତା ଦ୍ୱାରା ରାଜଯୋଗ ଶିଖି ରାଜକୁମାର ପଦ ପ୍ରାପ୍ତ କରିଛନ୍ତି। ତେବେ ଗୀତାର ଜନ୍ମଦାତା କିଏ? ପରମପିତା ପରମାତ୍ମା ଶିବ ନା ଶ୍ରୀକୃଷ୍ଣ? ବାସ୍ତବରେ ଶ୍ରୀକୃଷ୍ଣଙ୍କୁ ତ୍ରିଲୋକୀନାଥ, ତ୍ରିକାଳଦର୍ଶୀ ମଧ୍ୟ କୁହାଯାଇପାରିବ ନାହିଁ। ତ୍ରିଲୋକୀନାଥ, ତ୍ରିକାଳଦର୍ଶୀ ତ କେବଳ ଜଣକୁ ହିଁ କୁହାଯାଇପାରିବ। ତ୍ରିଲୋକୀନାଥଙ୍କର ଅର୍ଥ ହେଉଛି ଯିଏ ତିନି ଲୋକ ଉପରେ ରାଜତ୍ୱ କରୁଛନ୍ତି। ମୂଳ, ସୂକ୍ଷ୍ମ ଏବଂ ସ୍ଥୂଳ, ଏହି ତିନି ଲୋକକୁ ହିଁ ତ୍ରିଲୋକୀ କୁହାଯାଏ ଏବଂ ଏହାର ଜ୍ଞାନ ତ୍ରିଲୋକୀନାଥ, ତ୍ରିକାଳଦର୍ଶୀ ହେଉଛନ୍ତି ପରମପିତା ପରମାତ୍ମା ଶିବ। ଏହି ମହିମା ହେଉଛି ଶିବ ବାବାଙ୍କର, ଶ୍ରୀକୃଷ୍ଣଙ୍କର ନୁହେଁ। କୃଷ୍ଣଙ୍କର ମହିମା ହେଉଛି ଷୋଳକଳା ସମ୍ପୂର୍ଣ୍ଣ, ସର୍ବଗୁଣ ସମ୍ପନ୍ନ। ତାଙ୍କର ତୁଳନା ଚନ୍ଦ୍ରମା ସହିତ କରାଯାଉଛି। ପରମାତ୍ମାଙ୍କର ତୁଳନା ଚନ୍ଦ୍ରମା ସହିତ କରାଯାଏ ନାହିଁ, କାରଣ ଶିବବାବାଙ୍କର କର୍ତ୍ତବ୍ୟ ଅଲଗା। ଶିବବାବା ହେଉଛନ୍ତି ଗୀତାର ରଚୟିତା ଅର୍ଥାତ ଜନ୍ମଦାତା। ଗୀତାର ଜ୍ଞାନ ଦ୍ୱାରା ଅଥବା ରାଜଯୋଗ ଦ୍ୱାରା ହିଁ ଦେବତା ସୃଷ୍ଟି ହୋଇଥାନ୍ତି। ମନୁଷ୍ୟରୁ ଦେବତା କରିବା ପାଇଁ ବାବାଙ୍କୁ ଆସି ଜ୍ଞାନ ଦେବାକୁ ପଡ଼ିଥାଏ। ଏହି ଜ୍ଞାନ ଅନ୍ୟମାନଙ୍କୁ ବୁଝାଇବା ପାଇଁ ବହୁତ ହୋସିଆର ବ୍ରହ୍ମାକୁମାର କୁମାରୀ ଆବଶ୍ୟକ। ସମସ୍ତେ ଏକା ଭଳି ବୁଝାଇ ପାରିବେ ନାହିଁ। ସବୁ କନ୍ୟାମାନେ ମଧ୍ୟ କ୍ରମାନୁସାରେ ଅଛନ୍ତି ନା।
ବିଷୟ ମଧ୍ୟ ଏହିଭଳି ରଖିବା ଦରକାର ଯେ ଶ୍ରୀମଦ୍ ଭଗବତ ଗୀତାକୁ କିଏ ଜନ୍ମ ଦେଇଛନ୍ତି। ସେଥିପାଇଁ ପରମାତ୍ମା ଶିବ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଥିବା ପ୍ରଭେଦକୁ ବୁଝାଇବା ଦରକାର। ଭଗବାନ ତ ଜଣେ ପରମପିତା ପରମାତ୍ମା ଶିବ ହିଁ ଅଟନ୍ତି। ସେହି ଜ୍ଞାନ ସାଗରଙ୍କ ଦ୍ୱାରା ଜ୍ଞାନ ଶୁଣି ଶ୍ରୀକୃଷ୍ଣ ଏହି ପଦ ପ୍ରାପ୍ତ କରିଥିଲେ। ସହଜ ରାଜଯୋଗ ଦ୍ୱାରା ସିଏ କିପରି ଏହି ପଦ ପ୍ରାପ୍ତ କଲେ, ଏହି କଥା ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ପ୍ରଥମେ ବ୍ରାହ୍ମଣ ରଚନା କରିଥାନ୍ତି ଏବଂ ସମସ୍ତ ବେଦଶାସ୍ତ୍ରର ସାର କଥା ମଧ୍ୟ ଶୁଣାଇଥାନ୍ତି। ବ୍ରହ୍ମାଙ୍କ ସହିତ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ମଧ୍ୟ ଆବଶ୍ୟକ। ବ୍ରହ୍ମାକୁ ହିଁ ତ୍ରିକାଳଦର୍ଶୀର ଜ୍ଞାନ ମିଳିଥାଏ। ତ୍ରିଲୋକୀ ଅର୍ଥାତ୍ ତିନି ଲୋକର ଜ୍ଞାନ ମଧ୍ୟ ମିଳିଥାଏ। ତିନି କାଳ ଅର୍ଥାତ୍ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ମିଶାଇ କୁହାଯାଏ ଏବଂ ତିନି ଲୋକ ଅର୍ଥାତ୍ ମୂଳ, ସୂକ୍ଷ୍ମ ଏବଂ ସ୍ଥୂଳ ଲୋକକୁ କୁହାଯାଏ। ଏହିସବୁ କଥାକୁ ସଦାସର୍ବଦା ସ୍ମୃତିରେ ରଖିବାକୁ ହେବ। ବାବା କହୁଛନ୍ତି, କିନ୍ତୁ ଏହି କଥାକୁ ବହୁତ ସନ୍ତାନମାନେ ଭୁଲି ଯାଉଛନ୍ତି। ଦେହ ଅହଙ୍କାର ରୂପୀ ମାୟା ହିଁ ଭୁଲାଇ ଦେଉଛି। ବାବା କହୁଛନ୍ତି, ଗୀତାର ରଚୟିତା ହେଉଛନ୍ତି ପରମପିତା ପରମାତ୍ମା ଶିବ, ଶ୍ରୀକୃଷ୍ଣ ନୁହନ୍ତି। ପରମପିତା ପରମାତ୍ମା ହିଁ ତ୍ରିକାଳଦର୍ଶୀ ଅଥବା ତ୍ରିଲୋକୀନାଥ ଅଟନ୍ତି। କୃଷ୍ଣ ଅଥବା ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଏହି ଜ୍ଞାନ ହିଁ ନାହିଁ। ହଁ, ଯେଉଁମାନେ ଏହି ଜ୍ଞାନ ବାବାଙ୍କ ଠାରୁ ପ୍ରାପ୍ତ କଲେ, ସେମାନେ ବିଶ୍ୱର ମାଲିକ ହୋଇଗଲେ। ତେଣୁ ଯେତେବେଳେ ସଦ୍ଗତି ମିଳିଯାଉଛି, ଏହି ଜ୍ଞାନ ବୁଦ୍ଧିରୁ ଭୁଲି ହୋଇଯାଉଛି। ସମସ୍ତଙ୍କର ସଦ୍ଗତି ଦାତା କେବଳ ସିଏ ଜଣେ ହିଁ ଅଟନ୍ତି। ସିଏ କେବେ ପୁନର୍ଜନ୍ମ ନେଇନଥାନ୍ତି। ସତ୍ୟଯୁଗ ଆରମ୍ଭରୁ ପୁନର୍ଜନ୍ମ ନେବା ଆରମ୍ଭ ହେଉଛି। କଳିଯୁଗ ଶେଷ ପର୍ଯ୍ୟନ୍ତ ପୁରା 84 ଜନ୍ମ ନେଇଥାନ୍ତି। ଏହି କଥା ସମସ୍ତଙ୍କୁ ବୁଝାଇବାକୁ ହେବ। ସମସ୍ତେ ତ 84 ଜନ୍ମ ନେଉନାହାନ୍ତି। ଯିଏ ଏଇ ଗୀତା ଲେଖିଛନ୍ତି, ତାଙ୍କୁ ତ୍ରିକାଳଦର୍ଶୀ କୁହାଯିବ ନାହିଁ। ପ୍ରଥମେ ତ ଲେଖିଛନ୍ତି କି ଶ୍ରୀକୃଷ୍ଣ ଭଗବାନ ଉବାଚ, ଏହା ତ ସମ୍ପୂର୍ଣ୍ଣ ଭୁଲ। ଭୁଲ ତ ନିଶ୍ଚିନ୍ତ ହେବ ହିଁ ହେବ। ଯେତେବେଳେ ସବୁ ଶାସ୍ତ୍ର ମିଥ୍ୟା ବୋଲି ପ୍ରମାଣିତ ହୋଇଯିବ, ସେତେବେଳେ ବାବା ଆସି ସତ୍ୟ କଥା ଶୁଣାଇବେ। ବାସ୍ତବରେ ବାବା ବ୍ରହ୍ମାଙ୍କ ଦ୍ୱାରା ସବୁ ବେଦଶାସ୍ତ୍ରର ସତ୍ୟ ସାର କଥା ଶୁଣାଉଛନ୍ତି, ସେଥିପାଇଁ ତାଙ୍କୁ ସତ୍ୟ ବୋଲି କୁହାଯାଏ। ଏବେ ତୁମର ହେଉଛି ସତ୍ୟ ବାବାଙ୍କ ସହିତ ସଙ୍ଗ, ଯିଏକି ତୁମକୁ ସତ୍ୟ କରି ଗଢ଼ି ତୋଳୁଛନ୍ତି। ପ୍ରଜାପିତା ବ୍ରହ୍ମା ଏବଂ ତାଙ୍କର ମୁଖବଂଶାବଳୀ ହେଉଛନ୍ତି ଏଇ ଜଗଦମ୍ବା ସରସ୍ୱତୀ। ପ୍ରଜାପିତା ବ୍ରହ୍ମାଙ୍କର ତୁମେ ସମସ୍ତେ ସନ୍ତାନ ପରସ୍ପର ଭାଇ ଭଉଣୀ ଅଟ। ତୁମମାନଙ୍କୁ ମନ୍ଦିରମାନଙ୍କରେ ଭାଷଣ କରିବା ଦରକାର। ସେଠାକୁ ଭ୍ରମଣ କରିବାକୁ ମଧ୍ୟ ଅନେକ ଲୋକ ଆସୁଛନ୍ତି। ଯଦି ଜଣକୁ ବୁଝାଇଲ, ତେବେ ସେଠାରେ ସତ୍ସଙ୍ଗ ହୋଇଯିବ। ଶ୍ମଶାନକୁ ମଧ୍ୟ ଯିବା ଦରକାର। ସେଠାରେ ମନୁଷ୍ୟମାନଙ୍କର ବୈରାଗ୍ୟ ଆସିଥାଏ। କିନ୍ତୁ ବାବା କହୁଛନ୍ତି, ଯଦି ମୋର ଭକ୍ତମାନଙ୍କୁ ବୁଝାଇବ, ତେବେ ସମସ୍ତେ ତୁରନ୍ତ ବୁଝିଯିବେ। ତେଣୁ ତୁମମାନଙ୍କୁ ଶିବବାବାଙ୍କର ମନ୍ଦିର ଏବଂ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯିବାକୁ ହିଁ ପଡ଼ିବ। ଲକ୍ଷ୍ମୀ ନାରାୟଣଙ୍କୁ ମାତା ପିତା କୁହାଯାଏ ନାହିଁ, ଶିବଙ୍କୁ ବାବା କୁହାଯାଏ। ତେଣୁ ମାତା ମଧ୍ୟ ନିଶ୍ଚିନ୍ତ ଥିବେ, କିନ୍ତୁ ମାତା ଗୁପ୍ତରେ ଅଛନ୍ତି। ଶିବବାବା ଯିଏକି ରଚୟିତା ଅଟନ୍ତି, ତାଙ୍କୁ ମାତା ପିତା କାହିଁକି କୁହାଯାଉଛି, ଏହି ଗୁପ୍ତ କଥା କେହି ବି ଜାଣିନାହାନ୍ତି। ଲକ୍ଷ୍ମୀ ନାରାୟଣଙ୍କର ତ ଗୋଟିଏ ହିଁ ସନ୍ତାନ ହେବ, ବାକି ୟାଙ୍କର ନାମ ହେଉଛି ପ୍ରଜାପିତା ବ୍ରହ୍ମା। ବିଷ୍ଣୁ ଏବଂ ଶଙ୍କରଙ୍କୁ ଉଚ୍ଚରେ ରଖାଯାଏ ନାହିଁ, ତ୍ରିମୂର୍ତ୍ତି ବ୍ରହ୍ମାଙ୍କୁ ଉଚ୍ଚରେ ରଖାଯାଏ। ଯେପରି ଶିବ ପରମାତ୍ମାଙ୍କୁ ରଚୟିତା କୁହାଯାଏ, ସେହିପରି ବ୍ରହ୍ମାକୁ ମଧ୍ୟ ରଚୟିତା କୁହାଯାଏ। କାହିଁକି ନା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ କୂଳର ରଚନା ହେଉଛି।
ସିଏ ତ ଅବିନାଶୀ ଅଟନ୍ତି। ରଚୟିତା ଶବ୍ଦ ଶୁଣିଲେ ଅଜ୍ଞାନୀମାନେ ପ୍ରଶ୍ନ କରିବେ ଯେ ଭଗବାନ କିପରି ରଚନା କଲେ? ସେ ତ ରଚୟିତା ହିଁ ଅଟନ୍ତି। ବାକି ବ୍ରହ୍ମାଙ୍କ ଦ୍ୱାରା ରଚନା କରୁଛନ୍ତି। ଏବେ ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସବୁ ଆତ୍ମାମାନଙ୍କୁ ସୃଷ୍ଟିର ଆଦି ମଧ୍ୟାନ୍ତର ଜ୍ଞାନ ଦେଉଛନ୍ତି। ବେଦଶାସ୍ତ୍ର ଆଦି ହେଉଛି ଭକ୍ତିମାର୍ଗର ସାମଗ୍ରୀ। ଭକ୍ତିମାର୍ଗ ଅଧାକଳ୍ପ ଚାଲିଥାଏ। ଏହା ହେଉଛି ଜ୍ଞାନ ମାର୍ଗ। ଯେତେବେଳେ ଭକ୍ତିମାର୍ଗ ପୂରା ହୋଇଥାଏ ଏବଂ ସମସ୍ତେ ପତିତ ତମୋପ୍ରଧାନ ହୋଇଯାଇଥାନ୍ତି, ସେତେବେଳେ ମୁଁ ଆସିଥାଏ। ଆତ୍ମା ପ୍ରଥମେ ସତ୍ୱପ୍ରଧାନରେ ଆସେ, ତାପରେ ସତ୍ୱ, ରଜୋ, ତମରେ ଆସିଥାଏ। ଉପରୁ ଯେଉଁ ପବିତ୍ର ଆତ୍ମାମାନେ ଆସିଥାନ୍ତି, ସେମାନେ ଏପରି କୌଣସି ପାପକର୍ମ କରିନଥାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଦୁଃଖ ଭୋଗ କରିବାକୁ ପଡ଼ିବ। ଖ୍ରୀଷ୍ଟଙ୍କ ପାଇଁ କହୁଛନ୍ତି ଯେ ତାଙ୍କୁ ଶୂଳିରେ ଚଢ଼ାଗଲା, କିନ୍ତୁ ଏହା ତ ହୋଇପାରିବ ନାହିଁ। ନୂଆ ଆତ୍ମା ଯିଏକି ଧର୍ମ ସ୍ଥାପନ କରିବା ଅର୍ଥେ ଆସୁଛନ୍ତି, ତାଙ୍କୁ ଦୁଃଖ ମିଳିପାରିବ ନାହିଁ, କାହିଁକି ନା ସିଏ ହେଲେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରୁଥିବା ବାର୍ତ୍ତାବାହକ, ଧର୍ମ ସ୍ଥାପନ କରିବା ପାଇଁ ଆସିଥାନ୍ତି। ଯୁଦ୍ଧ ସମୟରେ ଯଦି କେହି ବାର୍ତ୍ତାବାହକ ପଠାଇଥାନ୍ତି, ତେବେ ସିଏ ଧଳା ପତାକା ଧରି ଆସିଥାନ୍ତି, ଯାହାଦ୍ୱାରା ସେମାନେ ଜାଣିପାରନ୍ତି ଯେ ଇଏ କୌଣସି ବାର୍ତ୍ତା ଆଣିଛନ୍ତି। ତାଙ୍କୁ କେହି ଆକ୍ରମଣ କରିନଥାନ୍ତି। ତେଣୁ ଯିଏ ବାର୍ତ୍ତାବାହକ ରୂପେ ଏଠାକୁ ଆସିଥାନ୍ତି, ତାଙ୍କୁ କେହି କ୍ରୁଶବିଦ୍ଧ କରିପାରିବେ ନାହିଁ। ଦୁଃଖ ତ ଆତ୍ମା ଭୋଗ କରେ। ଆତ୍ମା ନିର୍ଲେପ ନୁହେଁ, ଏହା ଲେଖିବା ଦରକାର। ଆତ୍ମାକୁ ନିର୍ଲେପ କହିବା ସମ୍ପୂର୍ଣ୍ଣ ଭୁଲ। ଏକଥା କିଏ କହିଲେ? ଶ୍ରୀ ଭଗବାନ ଉବାଚ। ଏଇ କଥାକୁ ତୁମମାନଙ୍କୁ ଲେଖିକି ରଖିବା ଦରକାର। ଲେଖିବା ପାଇଁ ମଧ୍ୟ ବହୁତ ବିଶାଳ ବୁଦ୍ଧି ହୋଇଥିବା ଆବଶ୍ୟକ। ଧରିନିଅ, ପ୍ରଦର୍ଶନୀକୁ ଯଦି କେହି ଖ୍ରୀଷ୍ଟିଆନ ଧର୍ମର ଲୋକ ଆସୁଛନ୍ତି, ତେବେ ତାଙ୍କୁ ବୁଝାଇ ପାରିବା ଯେ ଖ୍ରୀଷ୍ଟଙ୍କର ଆତ୍ମାକୁ କ୍ରୁଶବିଦ୍ଧ କରାଯାଇ ନାହିଁ, କିନ୍ତୁ ହଁ, ସିଏ ଯାହାଙ୍କ ଶରୀରରେ ପ୍ରବେଶ କରିଥିଲେ ତାଙ୍କର ଆତ୍ମା ଦୁଃଖ ଭୋଗିଲା। ତେବେ ଏହିଭଳି କଥା ଶୁଣି ସେମାନେ ଆଶ୍ଚର୍ଯ୍ୟ ହେବେ। ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ସେହି ପବିତ୍ର ଆତ୍ମା ଧର୍ମ ସ୍ଥାପନ କଲେ। ଏହା ମଧ୍ୟ ଡ୍ରାମା। କେତେକ ଲୋକ ଡ୍ରାମାକୁ ମଧ୍ୟ ବୁଝୁଛନ୍ତି, କିନ୍ତୁ ତାର ଆଦି ମଧ୍ୟ ଅନ୍ତକୁ ଜାଣିନଥାନ୍ତି। ତେଣୁ ଏହିଭଳି ଏହିସବୁ କଥା ଶୁଣି ସେମାନେ ମଧ୍ୟ ଜ୍ଞାନକୁ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। କୃଷ୍ଣକୁ ମଧ୍ୟ କେହି ଗାଳି ଦେଇପାରିବେ ନାହିଁ। ବାସ୍ତବରେ ଗାଳି ବର୍ତ୍ତମାନ ସମୟରେ ମିଳୁଛି, କିନ୍ତୁ କାହାକୁ? ଶିବବାବାଙ୍କୁ ନୁହେଁ, ଏହି ସାକାର ବ୍ରହ୍ମାଙ୍କୁ। ଶିକ୍ଷକ ତ ବାବା ହିଁ ଅଟନ୍ତି, ଯିଏକି ପବିତ୍ର ଆତ୍ମା, ଏବଂ ଏହି ବ୍ରହ୍ମା ତ ହେଉଛନ୍ତି ଅପବିତ୍ର, ଯିଏକି ଏବେ ପବିତ୍ର ହେଉଛନ୍ତି। ଯେଉଁମାନେ ଏହି କଥାକୁ ବୁଝିଯାଇଛନ୍ତି, ସେମାନେ ଯୁକ୍ତିତର୍କ କରିବେ ନାହିଁ, ନଚେତ ଭାବିବେ ଯେ ଏମାନଙ୍କୁ ଯାହା ଶିଖାଇ ଦିଆଯାଇଛି ତାହା କହୁଛନ୍ତି। ପୁଣି ଏହି କଥା ସବୁ କାହାର ବିଶ୍ୱାସ ହେଉନାହିଁ, ତୀର ଲାଗୁନାହିଁ। ଏଥିରେ ସତ୍ୟତା ଏବଂ ସ୍ୱଚ୍ଛତା ମଧ୍ୟ ବହୁତ ଆବଶ୍ୟକ। ଯିଏ ନିଜେ ବିକାରୀ ହୋଇଥିବେ ଏବଂ ଅନ୍ୟମାନଙ୍କୁ ବୁଝାଉଥିବେ ଯେ କାମ ମହାଶତ୍ରୁ ଅଟେ, ତେବେ ତାଙ୍କର ତୀର କାମ କରିନଥାଏ। ଯେପରି ପଣ୍ଡିତର ଉଦାହରଣ ରହିଛି, ରାମ ରାମ କହିବା ଦ୍ୱାରା ନଦୀ ବା ସାଗର ପାରି ହୋଇଯିବ। ଏହା ବର୍ତ୍ତମାନର କଥା। ବାବା କହୁଛନ୍ତି, ଶିବ ବାବା କହୁଛନ୍ତି, ମୋତେ ସ୍ମରଣ କଲେ ତୁମେ ଏଇ ବିଷ ସାଗରରୁ ପାରି ହୋଇଯିବ। ତେବେ ତାହା କେଉଁ ସାଗର? ଏହି କଥା ତ ଦୁନିଆର ପଣ୍ଡିତମାନେ ଜାଣିନାହାନ୍ତି। ଯଦି ଭଲ ଭାବରେ ଶ୍ରୀମତ ଅନୁସାରେ ଚାଲିବ, ତେବେ ବେଶ୍ୟାଳୟରୁ ଶିବାଳୟକୁ ଯାଇପାରିବ। ପିଲାମାନେ କହୁଛନ୍ତି ନା, ବାବା ଚାହେ ସ୍ନେହ କର, ଚାହେ ଦୂରେଇ ଦିଅ। ଏଠାରେ ତ କେବଳ ସାବଧାନ କରିଦିଆଯାଉଛି। ତଥାପି ମଧ୍ୟ କେହି କେହି ମୁର୍ଦାର ସଦୃଶ ହୋଇ ରହିଯାଉଛନ୍ତି।
ଅର୍ଥାତ୍ କିଛି ବି ବୁଝୁନାହାନ୍ତି। ପିଲାମାନଙ୍କୁ ତ ଲେଖାପଢ଼ା କରିବାକୁ ପଡ଼ିଥାଏ। ବାବା ତ ସ୍ନେହର ସାଗର ଅଟନ୍ତି, ଅର୍ଥାତ୍ ତୁମମାନଙ୍କୁ ବୁଝାଉଛନ୍ତି। ପିଲାମାନଙ୍କୁ ତ ଲେଖାପଢ଼ା କରିବାକୁ ପଡ଼ିଥାଏ। ବାବା ତ ସ୍ନେହର ସାଗର ଅଟନ୍ତି, ମାନେ ତୁମମାନଙ୍କୁ ପାଠ ପଢ଼ାଇ ଉଚ୍ଚ ପଦ ଦେଉଛନ୍ତି। ଏହା ହିଁ ହେଉଛି ସ୍ନେହର ସାଗର। ବାବା କହୁଛନ୍ତି, ଏହା ହିଁ ହେଉଛି ତାଙ୍କର ସ୍ନେହ। ବାବା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି, ତେଣୁ ତୁମେମାନେ ନିଜେ ପାଠ ପଢ଼ି ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ବାବାଙ୍କୁ ଖୁସି କରାଇବାକୁ ହେବ। ବାବାଙ୍କର ସେବାରେ ସଦା ତତ୍ପର ରହିବାକୁ ହେବ। ନିଜର ତନ ମନ ଧନ ଦ୍ୱାରା ଭାରତର ସେବା କରିବା ହିଁ ହେଉଛି ଶିବାଳୟର ପ୍ରକୃତ ସେବା। ବାବା କହୁଛନ୍ତି, ନିଜର ତନ ମନ ଧନ ଦ୍ୱାରା ଭାରତର ସେବା କରିବା ହିଁ ହେଉଛି ଶିବ ବାବାଙ୍କର ପ୍ରକୃତ ସେବା। ତୁମମାନଙ୍କୁ ତ ଦୃଢ଼ କଣ୍ଠରେ ବୁଝାଇବାକୁ ହେବ, କିନ୍ତୁ ଏଠାରେ ତ ସମସ୍ତେ କ୍ରମାନୁସାରେ ଅଛନ୍ତି ଏବଂ ରାଜଧାନୀରେ ମଧ୍ୟ କ୍ରମାନୁସାରେ ରହିବେ। ଶିକ୍ଷକ ଜାଣିନାହାନ୍ତି ଯେ ଏମାନେ ଦୈବୀ ରାଜଧାନୀରେ କେଉଁ ପଦ ପାଇବେ। ସେବାରୁ ମଧ୍ୟ ଜାଣିଯିବ ଯେ କିଏ କିଏ ଭବିଷ୍ୟତରେ ମୁଖ୍ୟ ଅଭିନୟ କରିବେ। ନିଜେ ମଧ୍ୟ ଜାଣିପାରନ୍ତି ଯେ ଆମେ ବାବା ମମାଙ୍କ ଭଳି ସେବା କରୁନାହୁଁ, ତେଣୁ ଆମକୁ ଦାସଦାସୀ ହେବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ତୁମକୁ ସବୁକିଛି ଜଣାପଡ଼ିଯିବ ଯେ ଆମେ ଶ୍ରୀମତ ଅନୁସାରେ ଚାଲୁନଥିଲୁ, ସବୁ କଥା ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ ତୁମେ ପିଲାମାନେ ବିଦ୍ୟାର୍ଥୀ ଅଟ। ଯଦି ଏହି ସମୟରେ ତୁମେ ଅନ୍ୟ କାହାକୁ ନିଜର ଦାସୀ କରିବ, ତେବେ ଭବିଷ୍ୟତରେ ନିଜକୁ ଦାସୀ ହେବାକୁ ପଡ଼ିବ। ଏଠାରେ ମହାରାଣୀ ହେବା ଦେହ ଅଭିମାନ ଅଟେ। ବାବାଙ୍କୁ ସତ କହିଦେବା ଦରକାର ଯେ ବାବା, ମୋ ଦ୍ୱାରା ଏଇ ଭୁଲ ହୋଇଯାଇଛି। ଏବେ ତ ସମସ୍ତେ ସମ୍ପୂର୍ଣ୍ଣ ହୋଇନାହାନ୍ତି। ପରୀକ୍ଷାରେ ଯଦି କେହି ଫେଲ୍ ହୋଇଯାଆନ୍ତି, ତେବେ ନିଶ୍ଚିନ୍ତ ଲଜ୍ଜାବୋଧ କରିଥାନ୍ତି। ବାବାଙ୍କର ରାତ୍ରିରେ ବିଚାର ଚାଲିଲା ଯେ ମନୁଷ୍ୟମାନେ 21 ଜନ୍ମ କହୁଛନ୍ତି, ଗାୟନ ମଧ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଏହି ଈଶ୍ୱରୀୟ ଜନ୍ମ ସବୁଠାରୁ ଅଲଗା। 8 ଜନ୍ମ ସତ୍ୟଯୁଗରେ, 12 ଜନ୍ମ ତ୍ରେତାରେ, 21 ଜନ୍ମ ଦ୍ୱାପରରେ, 42 ଜନ୍ମ କଳିଯୁଗରେ। କିନ୍ତୁ ତୁମର ଏହା ହେଉଛି ସବୁଠାରୁ ଉଚ୍ଚ ଈଶ୍ୱରୀୟ କୂଳ, ଯେଉଁଥିରେ କି ତୁମେମାନେ ପୋଷ୍ୟ ସନ୍ତାନ ହେଉଛ। ତୁମ ବ୍ରାହ୍ମଣ ସନ୍ତାନମାନଙ୍କର ହିଁ ଏହା ହେଉଛି ସୌଭାଗ୍ୟଶାଳୀ ଜନ୍ମ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତ ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ସ୍ନେହର ସାଗର ବାବାଙ୍କର ସ୍ନେହର ପ୍ରତିଦାନ ଦେବାକୁ ହେବ। ଭଲ ଭାବରେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ଶ୍ରୀମତରେ ଚାଲିବାକୁ ହେବ। ସ୍ନେହର ସାଗର ବାବାଙ୍କର ସ୍ନେହର ପ୍ରତିଦାନ ଦେବାକୁ ହେବ। ଭଲ ଭାବରେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ଶ୍ରୀମତରେ ଚାଲିବାକୁ ହେବ। ଦ୍ୱିତୀୟ ନମ୍ବର, ସ୍ୱଚ୍ଛତା ଏବଂ ସତ୍ୟତାର ସହିତ ପ୍ରଥମେ ନିଜେ ଧାରଣା କରି ତାପରେ ଅନ୍ୟମାନଙ୍କୁ କରାଇବାକୁ ହେବ। ଏକମାତ୍ର ବାବାଙ୍କ ସଙ୍ଗରେ ରହିବାକୁ ହେବ। ସ୍ୱଚ୍ଛତା ଏବଂ ସତ୍ୟତାର ସହିତ ପ୍ରଥମେ ନିଜେ ଧାରଣା କରି ତାପରେ ଅନ୍ୟମାନଙ୍କୁ କରାଇବାକୁ ହେବ। ଏକମାତ୍ର ବାବାଙ୍କର ସଙ୍ଗରେ ହିଁ ରହିବାକୁ ହେବ। ଆଜି ବାବାଙ୍କର ବରଦାନ ଅଛି, ନିମିତ୍ତ ଆତ୍ମାମାନଙ୍କର ନିର୍ଦ୍ଦେଶର, ବାବା କହୁଛନ୍ତି, ନିମିତ୍ତ ଆତ୍ମାମାନଙ୍କର ନିର୍ଦ୍ଦେଶର ମହତ୍ତ୍ୱ ଜାଣି ପାପକର୍ମରୁ ମୁକ୍ତ ହେଉଥିବା ଜ୍ଞାନବାନ ଆତ୍ମା ହୁଅ। ନିମିତ୍ତ ଆତ୍ମାମାନଙ୍କର ନିର୍ଦ୍ଦେଶର ମହତ୍ତ୍ୱ ଜାଣି ପାପକର୍ମରୁ ମୁକ୍ତ ହେଉଥିବା ଜ୍ଞାନବାନ ଆତ୍ମା ହୁଅ। ବିସ୍ତାର। ଯେଉଁମାନେ ଜ୍ଞାନବାନ ଆତ୍ମା, ସେମାନେ କେବେ ହେଲେ ଏଭଳି ଭାବିବେ ନାହିଁ ଯେ ଏହି ନିମିତ୍ତ ଆତ୍ମାମାନେ ଯେଉଁ ସବୁ ନିର୍ଦ୍ଦେଶ ଦେଉଛନ୍ତି, ବୋଧହୁଏ ସେମାନେ ଅନ୍ୟ କାହାର କହିବା ଅନୁସାରେ ଆମକୁ କହୁଛନ୍ତି। ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ପ୍ରତି କେବେ ବି ଏଭଳି ବ୍ୟର୍ଥ ସଂକଳ୍ପ ଉଠାଇବା ଉଚିତ ନୁହେଁ। ଧରିନିଅ ଯେ ତୁମକୁ ସେଭଳି କୌଣସି ରାୟ ଦେଉଛନ୍ତି ଯାହାକୁ ତୁମକୁ ଠିକ୍ ଲାଗୁନାହିଁ, ତେବେ ତୁମେ ସେଥିପାଇଁ ଦାୟୀ ହେବ ନାହିଁ ବା ତୁମକୁ କୌଣସି ପାପ ଲାଗିବ ନାହିଁ। କାହିଁକି ନା ଯିଏ ତାଙ୍କୁ ନିମିତ୍ତ କରିଛି, ସେହି ବାବା ପାପକୁ ମଧ୍ୟ ବଦଳାଇ ଦେବେ। ଏହା ମଧ୍ୟ ଗୁପ୍ତ ରହସ୍ୟ ବା ଗୁପ୍ତ ମେସିନାରୀ ଅଟେ। ଆଜି ବାବାଙ୍କର ସ୍ଲୋଗାନ ଅଛି, ସଚୋଟ ଆତ୍ମା ତାଙ୍କୁ କୁହାଯିବ ଯିଏ ପ୍ରଭୁ ପସନ୍ଦ ଏବଂ ବିଶ୍ୱ ପସନ୍ଦ ଅଟନ୍ତି, କିନ୍ତୁ ଆରାମ ପସନ୍ଦ ନୁହନ୍ତି। ସଚୋଟ ଆତ୍ମା ତାଙ୍କୁ କୁହାଯିବ ଯିଏ ପ୍ରଭୁ ପସନ୍ଦ ଏବଂ ବିଶ୍ୱ ପସନ୍ଦ ଅଟନ୍ତି, କିନ୍ତୁ ଆରାମ ପସନ୍ଦ ନୁହନ୍ତି। ଆଚ୍ଛା, ମାତେଶ୍ୱରୀଙ୍କର ମଧୁର ମହାବାକ୍ୟ। ହେଡ଼ିଂ ଲାଇନ୍ ଅଛି, ମନୁଷ୍ୟ 84 ଜନ୍ମ ନିଏ, ଏପରି ନୁହେଁ କି 84 ଲକ୍ଷ ଯୋନିରେ ଆସେ। ଆମେମାନେ ଭଗବାନଙ୍କୁ କହିଥାଉ ଯେ ହେ ପ୍ରଭୁ, ମୋତେ ସେ ପାରିକୁ ନେଇଯାଅ। ତେବେ ସେପାରିର ଅର୍ଥ କ'ଣ? ମନୁଷ୍ୟମାନେ ଭାବୁଛନ୍ତି ଯେ ସେପାରିର ଅର୍ଥ ହେଲା ଜନ୍ମ ମୃତ୍ୟୁର ଚକ୍ରରେ ନ ଆସିବା, ଅର୍ଥାତ୍ ସମ୍ପୂର୍ଣ୍ଣ ମୁକ୍ତ ହୋଇଯିବା। ଏହିଭଳି କଥା ମନୁଷ୍ୟ କହିଥାଏ। କିନ୍ତୁ ବାବା କହୁଛନ୍ତି, ଯେଉଁଠାରେ କେବଳ ସୁଖ ଶାନ୍ତି ଥାଏ, ଦୁଃଖ ଅଶାନ୍ତି କିଛି ବି ନଥାଏ, ତାଙ୍କୁ କୌଣସି ଦୁନିଆ କୁହାଯାଏ ନାହିଁ। ଯଦି ମନୁଷ୍ୟ ସୁଖ ଚାହୁଁଛନ୍ତି, ତେବେ ତାହା ମଧ୍ୟ ଏହି ଜୀବନରେ ହିଁ ରହିବା ଆବଶ୍ୟକ। କିନ୍ତୁ ତାହା ତ ସତ୍ୟଯୁଗୀ ବୈକୁଣ୍ଠବାସୀ ଦେବୀ ଦେବତାମାନଙ୍କର ଦୁନିଆ ଥିଲା, ଯେଉଁଠାରେ ଜୀବନରେ ସଦାସର୍ବଦା ସୁଖ ରହିଥିଲା। ସେହି ଦେବତାମାନଙ୍କୁ ଅମର ବୋଲି କୁହାଯାଉଥିଲା। କିନ୍ତୁ ଅମର ଶବ୍ଦ ମଧ୍ୟ କୌଣସି ଅର୍ଥ ନାହିଁ। ଏପରି ନୁହେଁ ଯେ ଦେବତାମାନଙ୍କର ଆୟୁଷ ଏତେ ବହୁତ ଥିଲା ଯେ ସେମାନଙ୍କର କେବେ ବି ମୃତ୍ୟୁ ହେଉନଥିଲା। ତେବେ ଏଭଳି କହିବା ସମ୍ପୂର୍ଣ୍ଣ ଭୁଲ ହେବ, କାରଣ ବାସ୍ତବରେ ଏଭଳି କେବେ ହୋଇନଥାଏ। ସେମାନଙ୍କର ଆୟୁଷ ସତ୍ୟଯୁଗରୁ ତ୍ରେତା ଯୁଗ ପର୍ଯ୍ୟନ୍ତ ଚାଲୁନଥିଲା, କିନ୍ତୁ ଦେବୀ ଦେବତାମାନଙ୍କର ଜନ୍ମ ସତ୍ୟ ତ୍ରେତା ଯୁଗରେ ବହୁତ ଭଲ ଥିଲା। 21 ଜନ୍ମ ସେମାନଙ୍କର ରାଜ୍ୟ ବହୁତ ସୁନ୍ଦର ଭାବରେ ଚାଲିଲା। ପୁଣି ଦ୍ୱାପରରୁ କଳିଯୁଗ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 63 ଜନ୍ମ ନେଲେ। ସେମାନଙ୍କର 21 ଜନ୍ମ ଉନ୍ନତିର କଳା ଏବଂ 63 ଜନ୍ମ ଅବନତିର କଳା ହେଲା। ମନୁଷ୍ୟ ସର୍ବମୋଟ 84 ଜନ୍ମ ନେଇଥାଏ। ବାକି ମନୁଷ୍ୟମାନେ ଯାହା ଭାବୁଛନ୍ତି ଯେ ମନୁଷ୍ୟ 84 ଲକ୍ଷ ଯୋନି ଭୋଗ କରୁଛି, ଏପରି କହିବା ସମ୍ପୂର୍ଣ୍ଣ ଭୁଲ ଅଟେ। ଯଦି ମନୁଷ୍ୟ ନିଜର ଶରୀରରେ ହିଁ ସୁଖ ଦୁଃଖର ଭୋଗ କରିପାରୁଛି, ତେବେ ପଶୁ ଯୋନିରେ ଜନ୍ମ ନେଇ ଭୋଗ କରିବାର ଆବଶ୍ୟକତା କ'ଣ ଅଛି? କିନ୍ତୁ ମନୁଷ୍ୟମାନଙ୍କଠାରେ ହିଁ ଜ୍ଞାନ ହିଁ ନାହିଁ। ମନୁଷ୍ୟ ତ 84 ଜନ୍ମ ନେଇଥାଏ, ବାକି ସାରା ସୃଷ୍ଟିରେ ପଶୁ ପକ୍ଷୀ ଇତ୍ୟାଦିର 84 ଲକ୍ଷ ଯୋନି। ବାବା କହୁଛନ୍ତି, ମନୁଷ୍ୟ ତ 84 ଜନ୍ମ ନେଇଥାଏ, ବାକି ସାରା ସୃଷ୍ଟିରେ ପଶୁ ପକ୍ଷୀ ଇତ୍ୟାଦିର 84 ଲକ୍ଷ ଯୋନି ନିଶ୍ଚିନ୍ତ ରହିଛି। ଏଠାରେ ଯେପରିକି ଅନେକ ପ୍ରକାର ଜନ୍ମ ରହିଛି, ସେଠାରେ ମଧ୍ୟ ମନୁଷ୍ୟମାନେ ମନୁଷ୍ୟ ଯୋନିରେ ହିଁ ନିଜର ପାପ ପୁଣ୍ୟର ଭୋଗ କରିଥାନ୍ତି ଏବଂ ମନୁଷ୍ୟମାନେ ନିଜ ନିଜ ଯୋନିରେ ଭୋଗିଥାନ୍ତି। ନା ମନୁଷ୍ୟ ପକ୍ଷୀ ଯୋନିରେ ଜନ୍ମ ନେଇଥାଏ, ନା ପଶୁମାନେ ମନୁଷ୍ୟ ଯୋନିରେ ଜନ୍ମ ନେଇଥାନ୍ତି।
ମନୁଷ୍ୟ ନିଜ ଯୋନିରେ ଜନ୍ମ ନେଇଥାଏ ବା କର୍ମଭୋଗ କରୁଛି, ତେଣୁ ସୁଖ ଦୁଃଖର ଅନୁଭବ କରୁଛି। ସେହିପରି ପଶୁ ମଧ୍ୟ ନିଜ ଯୋନିରେ ହିଁ ସୁଖ ଦୁଃଖ ସବୁକିଛି ଭୋଗ କରୁଛି। କିନ୍ତୁ ଏହା ଆମେ କେଉଁ କର୍ମର ଫଳ ଭୋଗ କରୁଛୁ, ଏହି ଜ୍ଞାନ ପଶୁ ପାଖରେ ନାହିଁ। ସେମାନଙ୍କର କର୍ମଭୋଗକୁ ମଧ୍ୟ ମନୁଷ୍ୟମାନେ ହିଁ ଅନୁଭବ କରୁଛନ୍ତି, କାରଣ ମନୁଷ୍ୟ ବୁଦ୍ଧିବାନ ଅଟନ୍ତି। ବାକି ଏପରି ନୁହେଁ ଯେ ମନୁଷ୍ୟ 84 ଲକ୍ଷ ଯୋନି ଭୋଗ କରିଥାଏ। ଜଡ଼ ବୃକ୍ଷ ମଧ୍ୟ ଯୋନି ଧାରଣ କରେ, ତେବେ ବିବେକ କହୁଛି ଯେ ବୃକ୍ଷ କ'ଣ ଏପରି କର୍ମ କରିଛି ଯେ ଯାହାର ହିସାବ କିତାବ ତିଆରି ହେବ? ଯେପରି ଗୁରୁ ନାନକ ସାହେବ ଏପରି ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ଶେଷ ସମୟରେ ଯିଏ ପୁତ୍ରକୁ ସ୍ମରଣ କରେ, ଅର୍ଥାତ୍ ପୁତ୍ର ଚିନ୍ତାରେ ମୃତ୍ୟୁବରଣ କରେ, ସେ ଘୁଷୁରୀ ଯୋନିରେ ବାରମ୍ବାର ଜନ୍ମ ନିଏ। କିନ୍ତୁ ଏପରି କହିବାର ଅର୍ଥ ନୁହେଁ ଯେ ମନୁଷ୍ୟ ଘୁଷୁରୀ ଜନ୍ମ ନେଇଥାଏ, କିନ୍ତୁ ଏହାର ଅର୍ଥ ମନୁଷ୍ୟର କର୍ମ ପଶୁ ସଦୃଶ ହୋଇଯାଏ। ବାକି ଏପରି ନୁହେଁ ଯେ ମନୁଷ୍ୟ ପଶୁ ଜନ୍ମ ନେଇଥାଏ। ମନୁଷ୍ୟମାନଙ୍କର ଭୟ ସୃଷ୍ଟି କରାଇବା ପାଇଁ ଏପରି ଶିକ୍ଷା ଦେଇଥିଲେ। ତେବେ ଏହି ସଙ୍ଗମ ସମୟରେ ନିଜର ଜୀବନକୁ ପରିବର୍ତ୍ତନ କରି ପାପାତ୍ମାରୁ ପୁଣ୍ୟାତ୍ମା ହେବାକୁ ହିଁ ପଡ଼ିବ। ଆଚ୍ଛା, ଓମ୍ ଶାନ୍ତି।